ପ୍ରବଳ ବର୍ଷା। ଚମ୍ପୁଆ ରୁଗୁଡ଼ି ନିକଟ NH 520ର ବାରବାଙ୍କ ଘାଟିରେ ଭୂସ୍ଖଳନ। ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ଘଟଣାସ୍ଥଳରେ ନଜର ରଖିଛନ୍ତି ପୋଲିସ ଓ NHAI ଅଧିକାରୀ। ରାଜପଥର ଗୋଟିଏ ପଟେ ଛଡ଼ାଯାଉଛି ଗାଡ଼ି। ସତର୍କ ରହିବା ପାଇଁ କରାଯାଉଛି ସଚେତନ। ବର୍ଷା ବଢ଼ାଉଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବାଲେଶ୍ୱର, ଭଦ୍ରକ, ଯାଜପୁରରେ ଅଧିକ ପ୍ରଭାବିତ। କୋହଭରା କଣ୍ଠରେ ଦୁଃଖ ବଖାଣୁଛନ୍ତି ଲୋକେ। ସେପଟେ ଚିନ୍ତା ବଢ଼ାଇଲା ପାଣିପାଗ କେନ୍ଦ୍ରର ସୂଚନା। ଆସୁଛି ଆଉ ଏକ ଲଘୁଚାପ। ଆଜିଠୁ ବଢ଼ିବ ବର୍ଷାର ପରିମାଣ। ତିନୋଟି ଜିଲ୍ଲାରେ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା। ପାରାଦୀପରୁ ଚାଇନା ଲୁହାପଥର ବୋଝେଇ ଜାହାଜ ବୁଡ଼ି ଘଟଣା। ନିଖୋଜ ସଦସ୍ୟଙ୍କୁ ଖୋଜୁଛି କୋଷ୍ଟଗାର୍ଡର 3 ଜାହାଜ ଓ ନାଭି। ଅଘଟଣ ପରେ ସମୁଦ୍ରକୁ ଡେଇଁ ପଡ଼ିଥିବା ସନ୍ଦେହ। 24 କ୍ରିଉ ସଦସ୍ୟଙ୍କ ମଧ୍ୟରୁ ମାତ୍ର 2 ଜଣଙ୍କୁ କରାଯାଇଛି ଉଦ୍ଧାର। ଅତ୍ୟଧିକ ଲୋଡିଂ ଯୋଗୁଁ ଅଘଟଣ ସନ୍ଦେହ। ମହାରାଷ୍ଟ୍ରର ଅମରାବତୀ ଜିଲ୍ଲାରେ ବଡ଼ ଅଘଟଣ। ସରକାରୀ ମହିଳା ହସ୍ପିଟାଲର ନବଜାତ ୱାର୍ଡରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି 3 ନବଜାତ ଶିଶୁଙ୍କ ମୃତ୍ୟୁ। ଅନ୍ୟ ଆହତଙ୍କୁ ସୁପର ସ୍ପେଶାଲିଟି ସେଣ୍ଟରକୁ ସ୍ଥାନାନ୍ତର। ଭେଣ୍ଟିଲେଟରରେ ବିସ୍ଫୋରଣ ଯୋଗୁଁ ଲାଗିଲା ନିଆଁ। ୱାର୍ଡରେ ଥିଲେ 39 ଜଣ ଶିଶୁ। ହକି ବିଶ୍ୱକପ୍ରେ ଭାରତୀୟ ପୁରୁଷ ହକି ଦଳ ପାଇଁ ଆଜି କର ବା ମର ସ୍ଥିତି। ନେଦରଲ୍ୟାଣ୍ଡ ୱାଗ୍ନର ଷ୍ଟାଡିୟମରେ ଆର୍ଜେଣ୍ଟିନା ସହ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଫଳାଫଳ ଉପରେ ରହିଛି ଭାରତର ସେମିଫାଇନାଲ ଆଶା। ସେପଟେ ବିଶ୍ୱକପ୍ରେ ଭାରତ ମହିଳା ଟିମ୍ର ଅଭିଯାନ ଶେଷ। ଆଜି ଶ୍ରାବଣ ଶେଷ ସୋମବାର। ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ସକାଳୁ ସକାଳୁ ଲାଗିଛି ଲମ୍ବା ଧାଡ଼ି। ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି କାଉଡ଼ିଆ। ଦୈନନ୍ଦିନ ନୀତିକାନ୍ତି ପରେ ଭକ୍ତଙ୍କୁ ମିଳିଛି ପ୍ରବେଶର ଅନୁମତି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।